ସେତିକି ମେଣ୍ଟାଲି ସେ ହାରାସ ହେଇଥିବେ କି ଗୋଟେ ହାତରେ ତ ତାଳି ବାଜେନି। ମେ ବି ପୁଅର ବି କ'ଣ ଦୋଷ ଥାଇପାରେ, ଝିଅର ବି କ'ଣ ଦୋଷ। ଝିଅର ତ ଦୋଷ ଅଛି ଆମେ ଜାଣିଛେ, ତ ପୁଅର ବି କ'ଣ ଦୋଷ ଥିବ ଆମେ ତ ଜାଣିନେ। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ତ ଖାଲି ଆମ ଜେନେରେସନ୍ ବି ନୁହଁ, ଇଭେନ୍ ଆମ ପ୍ୟାରେଣ୍ଟସ୍ ମାନେ ବି ଆମ ଉପରେ ଗାଇଡ଼ ରହିବା ଦରକାର। ତ ସେମାନେ ଆମକୁ ଦେଖିବା ଦରକାର ଯେ ଆମେ କ'ଣ କଲେ କ'ଣ ନାହିଁ। ତ ଆମେ ବି ଜାଣିବା ଦରକାର ଯେ ଲୋୟାଲିଟି କ'ଣ। ଯଦି ଆମେ ଜଣଙ୍କ ସହ ଅଛେ, ତ ଆମେ ସେଇ ସମ୍ପର୍କଟାକୁ ଯଦି ରଖିପାରୁନେ, ତ ତା ସହିତ ବି ରହିବା ଦରକାର ନାହିଁ କି ଆଉ କାହା ସହିତ ବି ରହିବା ଦରକାର ନାହିଁ। ଯଦି ଜଣଙ୍କ ସହ ରହୁଛେ ତ ଭଲରେ ରହିବା ଦରକାର। ସୋନାଲି ସୌମ୍ୟ, ସେଇଟା ତ ତାଙ୍କ ପର୍ସନାଲ୍ କେସ୍, ତ ସେଥିପାଇଁ ତ ମୁଁ କିଛି ଜଜମେଣ୍ଟ ଦେବାକୁ ଚାହୁଁନି। ତ ଯାହା ହେବ ସେଥିପାଇଁ ଆଇନ ଅଛି। ସେତିକି ମେଣ୍ଟାଲି ସେ ହାରାସ ହେଇଥିବେ କି ଗୋଟେ ହାତରେ ତ ତାଳି ବାଜେନି। ମେ ବି ପୁଅର ବି କ'ଣ ଦୋଷ ଥାଇପାରେ, ଝିଅର ବି କ'ଣ ଦୋଷ। ଝିଅର ତ ଦୋଷ ଅଛି ଆମେ ଜାଣିଛେ, ତ ପୁଅର ବି କ'ଣ ଦୋଷ ଥିବ ଆମେ ତ ଜାଣିନେ। ହଁ, ତ ଯାହା ବି ହେବ ଆଇନ ଅନୁସାରେ ତ କାର୍ଯ୍ୟାନୁଷ୍ଠାନ କରାଯାଉ। ନିହାତି ଜରୁରୀ। ଯଦି ସେ ଦୋଷୀ ପ୍ରୁଫ୍ ହେଉଛନ୍ତି, ତାହେଲେ ତାଙ୍କୁ ନିହାତି ଦଣ୍ଡ ମିଳିବା ଦରକାର।